ସଞ୍ଜୟ ଭିପିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଏୟାରଟେଲ୍ HD ଯେଉଁଟା standard definition Airtel setup box, Airtel digital TV HD DTHର setup box ଯେଉଁଟା HDର ଷ୍ଟାଣ୍ଡାର୍ଡ଼ ଡେଫିନେସନ୍, ସେଇଟା ଅନବକ୍ସିଂ ଆମେ ଦେଖିବା। ତା'ର ଫିଚର୍ ଓ ତା'ର କ'ଣ କ'ଣ ସବୁ ଜିନିଷ ଆମର ବକ୍ସରେ ମିଳୁଛି, ସେଇଟା ଆମେ ଆଜି ଦେଖିବା। ଦେଖନ୍ତୁ, ଆପଣଙ୍କୁ ଗୋଟାଏ ସେଟଅପ୍ ବକ୍ସ ମିଳୁଛି, ଯେଉଁ ସେଟଅପ୍ ବକ୍ସ ଷ୍ଟାଣ୍ଡାର୍ଡ଼ର ଏୟାରଟେଲ୍ HD standard definition. ଏହି ବକ୍ସର ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ ରହୁଛି ଆମର, ଏଇଟା ହେଉଛି ଆଣ୍ଟିନା ଇନ୍, ଯେଉଁଟାକି ଆମର ଡିସ୍ ଆଣ୍ଟିନା ଲାଗିବ ଏୟାରଟେଲ୍ର, ତା ଦେହରୁ କେବୁଲ୍ ସେଠି ଲାଗିବ। ଆଉ ଇଏ ହେଉଛି ଅଡ଼ିଓ ରେଡ଼୍, ଆଉ ହେଉଛି ଅଡ଼ିଓ ହ୍ୱାଇଟ୍, ଆଉ ଇଏ ହେଉଛି ଭିଡ଼ିଓ ୟେଲୋ। ଆଉ ଏପଟେ ହେଉଛି DC in, ଯେଉଁଟା 12 volt 1 ampere maximum DC in, ଏଇଟା ପଛପଟେ ଲାଗିବ ଏୟାରଟେଲ୍ ଡିଜିଟାଲ୍ ଟିଭି। ଏଥର ଆପଣମାନେ ଦେଖିବେ ଏପଟେ ଏ ବକ୍ସରେ ପ୍ୟାକେଟ୍ ଆଉ କ'ଣ କ'ଣ ରହୁଛି ଆମେ ଦେଖିବା। ଆପଣଙ୍କ ଏଠି ରହୁଛି ଗୋଟାଏ ଏଭି କେବୁଲ୍, ଗୋଟେ ଏଭି କେବୁଲ୍, ଆଉ ଗୋଟେ ହେଲା ଆଡାପ୍ଟର। ଆଡାପ୍ଟର ଆମେ ଦେଖିବା ଆଡାପ୍ଟର କ'ଣ କ'ଣ ଅଛି। ଦେଖନ୍ତୁ କେତେ କାପାସିଟିର ଆଡାପ୍ଟର, କେତେ ଆମ୍ପିୟର। 12 ଭୋଲ୍ଟ 1 ଆମ୍ପିୟରର DC ରହୁଛି ଏଟା। ଦେଖିପାରୁଥିବେ 12 volt, 12 volt 1 ampere. Okay, ଏୟାରଟେଲ୍ର AC DC, AC to DC adapter, AC to DC adapter. ଆଉ ଗୋଟେ ହେଉଛି remote control with battery. Remote control feature ଆମେ ଜାଣିବା। ହେଉଛି ରିମୋଟ୍, ପୁରା ଉପରେ ଅଛି TV, audio mute, STV, power off on, ଯେଉଁଟା STV ଅଛି ପାୱାର ଅଫ୍ ଅନ୍, ଏଇଟା ମ୍ୟୁଟ୍। ଇଏ ହେଉଛି ଟିଭି, ତା ଦେହରେ AV, TV, ITV, favourite movies, menu, my recording। ଆ ଦେହରେ ରେକର୍ଡ଼ିଂ ସିଷ୍ଟମ୍ ବି ଅଛି। ଆପଣ ଯଦି ପେନ୍ ଡ୍ରାଇଭ୍ HD ଯେଉଁଟା ହାଇ ଡେଫିନେସନ୍ ବକ୍ସ, ଯଦି ଆପଣ ପେନ୍ ଡ୍ରାଇଭ୍ ଲଗାଉଛନ୍ତି ତାହେଲେ ରେକର୍ଡ଼ିଂ କରିପାରିବେ। ମଝିରେ ଅଛି okay, then right side, left, up down, okay menu, up down, right left, ଆଉ volume, minus plus, back, exit, channel plus minus। ଆଉ ସେଟିଂସର ଯେଉଁ ବଟନ୍ ଥାଏ ରେଡ଼୍, ଗ୍ରୀନ୍, ୟେଲୋ, ବ୍ଲୁ। ତାପରେ ଯଦି ଆପଣ ପେନ୍ ଡ୍ରାଇଭ୍ କିଛି ଲଗାଉଛନ୍ତି, push play, push plus, forward, backward, recording, stop, no 1 2 3 4 5 6 7 8 9 and then help 0 info। Okay, ଏଥର ଆମେ ରିମୋଟ୍ରେ ବ୍ୟାଟେରୀ ଲଗାଇବା। କେମିତି ଲଗାଇବା? ମାଇନସ୍ ଦେନ୍ ପ୍ଲସ୍, ମାଇନସ୍କୁ ରିମୋଟ୍ ବ୍ୟାଟେରୀର ଭିତର ପଟକୁ ଦେବା, ତାପରେ ମାଇନସ୍ ପ୍ଲସ୍, ପ୍ଲସ୍ଟା ତଳ ପଟକୁ ରହିବ, ଏପଟକୁ ଲାଗିଲା ଆମର। ଓକେ, ଏଥର ଦେଖିପାରୁଥିବେ ରିମୋଟ୍ ଲାଇଟ୍ ଜଳିବ। Okay, camera sensor okay. Remote ଯଦି ମୋବାଇଲ ଚେକ୍ କରିବେ ରିମୋଟ୍ ଚାଲୁଛି କି ନାହିଁ, ସେନ୍ସର ଆଗରେ କ୍ୟାମେରା ଅନ୍ କରି ଧରିବେ, ଏ ଲାଇଟ୍ଟି ଫ୍ଲାସ୍ ହେବ, ଆପଣ ଜାଣିପାରିବେ ରିମୋଟ୍ ଓକେ। ଏଥର ଦେଖନ୍ତୁ ଆମେ କେବଲ୍ ଆଣ୍ଟିନା ଇନ୍ ଲଗେଇ ଦେଇଛେ, audio and video DC in ଲଗେଇ ଦେଇଛେ। ମେସିନ୍ ବି ଆମର ଅନ୍ କରିଦେବା, power button, then power button on କରିବା। ଓକେ, ମେସିନ୍ ଲାଇଟ୍ ଆସିଗଲା, ଗ୍ରୀନ୍ ଲାଇଟ୍। ଏଥର ଆମେ ସ୍କ୍ରିନ୍ ଉପରକୁ ଯିବା, ଟିଭି ସ୍କ୍ରିନ୍ ଉପରକୁ ଯିବା। ଟିଭି ସ୍କ୍ରିନ୍ ଉପରକୁ ଆସିଲେ ଏଥର ଆମର ଧର ପ୍ଲେନ୍ ଟିଭି ଥିଲେ ଡାଇରେକ୍ଟ ଏଭି ମାରିବେ, ଆଉ LED ଥିଲେ ଆଉ ଇଏକୁ ଯିବେ, ହୋମ୍କୁ ଯିବେ, ସୋର୍ସ, ଦେନ୍ ସୋର୍ସ ବଟନ୍, ସୋର୍ସକୁ ଯିବେ। ସୋର୍ସ ଗଲା ପରେ ଆମର ଏଇଟା ନର୍ମାଲ୍ HD standard box, ସେଥିପାଇଁ ଆମକୁ ଏଭି ଚୁଜ୍ କରିବାକୁ ପଡ଼ିବ। ଓକେ, ଏଭି ଚୁଜ୍ ହେଲା। ଆପଣ ଏଥର ଦେଖିଥିବେ, ନ୍ୟୁ ବକ୍ସ ଲାଗିଲା ପରେ, HD standard new box ଲାଗିଲା ପରେ ଏମିତି ତା'ର ଫାଷ୍ଟ ଏଇଟା ଏମିତି ଆସିବ ଲେଖା, first installation then setup, language English ରହିବ, ଓକେ ମାରିଯିବେ। Setup check list, next screen, first ଇନଷ୍ଟଲେସନ୍ରେ okay ମାରିବେ। ଆମର ଯେଉଁଟା ରହୁଛି ସିଗ୍ନାଲର SES 7 TP 11, ଏଇଟା ରହୁଛି ତା'ର home set transformation configuration, transponder configuration, entry point, first installation ସେଟଅପ୍ରେ next, ଦେନ୍ ଓକେ ଆସିଗଲା ଆମର signal level, signal quality, signal strength। Signal level 78 ଅଛି ମୋର, ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଆଉ ସିଗ୍ନାଲ୍ ଲକ୍ ହେଇଯିବ। ଲକ୍ ହେଲା ପରେ ନେକ୍ସଟ ସ୍କ୍ରିନ୍ ଯେତେବେଳେ ଆସିବେ, ଆପଣ ଓକେ କରିଦେବେ। ନ୍ୟୁ ବକ୍ସ ଯେତେବେଳେ ଲଗେଇବେ, ତାର ଏଇଭଳିଆ ସ୍କ୍ରିନ୍ ଆସିବ ପ୍ରଥମ ଫାଷ୍ଟ ଷ୍ଟାର୍ଟିଂରେ। ନେକ୍ସଟ ଟାଇମ୍ ଆସିବନି, ଥରେ ମାତ୍ର ପ୍ରଥମ ଲଗେଇଲେ ନ୍ୟୁ ବକ୍ସ ଆସିବ। ଏଥର ଓକେ କରିଦେବେ। ଓକେ କଲେ କିଛି ସେକେଣ୍ଡ ରହିଗଲା ପରେ ଆପଣଙ୍କର ପିକ୍ଚର ଆସିଯିବ। ମାରିଲେ ଏଠି ଲାଇଟ୍ ବ୍ଲିଙ୍କ କରିବ। ଆସିଗଲା, ଦେଖନ୍ତୁ। ଏଭିରେ ତାର ବର୍ତ୍ତମାନ ଯେଉଁ ବକ୍ସରେ ସଫ୍ଟୱେର୍ ଡାଉନଲୋଡ଼୍ ନଥିବ, ସେଗୁଡ଼ା ଏମିତି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଲା ପରେ କିଛି 100% କମ୍ପ୍ଲିଟ୍ ହେଇଗଲେ ତାପରେ ଆପଣଙ୍କୁ ପିକ୍ଚର ଶୋ କରିବ। ପୁଣି ରିଷ୍ଟାର୍ଟ ହେଇକି ପିକ୍ଚର ଆସିବ। ମୋର 100% ହେଇଗଲାଣି, 100% ହେଇଗଲାଣି, ଦେଖିପାରୁଥିବେ। 100% ହେଲା ପରେ ପିକ୍ଚର ଚାଲୁ ହେବ। ଏୟାରଟେଲ୍ ଡିଜିଟାଲ୍ ଟିଭି ଫାଷ୍ଟ ସେଟିଂରେ ଲୋଡ଼ିଂ ହେଉଛି। ଫାଷ୍ଟ ଦେନ୍ ନ୍ୟୁ ବକ୍ସ ଯେତେବେଳେ ଲାଗିବ, ତାର ଏଇଭଳି ଫିଚର୍ ଆସିବ। ଲୋଡ଼ିଂ କିଛି ସମୟ ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେନ୍ ହୋମ୍ ଚ୍ୟାନେଲ୍ ଆସିବ। ଆସିଗଲା, ଦେଖନ୍ତୁ, home channel HD standard home channel. Okay, home channel ଆସିଗଲା। ଏଥର ଏୟାରଟେଲ୍ ଡିଜିଟାଲ୍ ଟିଭିର ହୋମ୍ ଚ୍ୟାନେଲ୍ ଆସିଗଲା। ହୋମ୍ ଚ୍ୟାନେଲ୍ ପରେ ଆପଣ ସାଉଣ୍ଡ ଚେକ୍ କରିବା ଆମେ। ସାଉଣ୍ଡ ଦେଖନ୍ତୁ, ଏଇ ସାଉଣ୍ଡ ଆସିଗଲା। ଓକେ, ଏଥର ଆପଣ ଦେଖୁଥିବେ, ଏଇଟା ହୋମ୍ ଚ୍ୟାନେଲ୍ ତାର।
लत, कैंसर करने वाली सिगरेट और तंबाकू की लत, मौत की तरफ ले जाने वाली ड्रग्स की आदत या किसी भी नशे की लत में पड़े हुए अपने प्रियजन की जिंदगी बचाना चाहते हैं तो अभी हमारे हेल्पलाइन नंबर पर फोन करके एल्कोबैन घर मंगवाइए।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏୟାରଟେଲ୍ HD standard home. ଓକେ, ଏଭଳିଆ ଆସିବ। ତାପରେ ଆପଣ ଯଦି ଆକ୍ଟିଭେସନ୍ ହେଇଥିବ, ରିଚାର୍ଜ ହେଇଥିବ, ତାହେଲେ ଆପଣ ଅଦର୍ସ ଯେକୌଣସି ଚ୍ୟାନେଲ୍ କରି ଦେଖିପାରିବେ। ଆଉ ଯଦି ରିଚାର୍ଜ ନ ରହୁଛି, ତାହେଲେ ଫାଷ୍ଟ ଆକ୍ଟିଭେସନ୍ରେ ଆପଣ ଦେଖିବେ, ଏଇଟା ମ୍ୟୁଟ୍ ହେଇଗଲା ସାଉଣ୍ଡ।
एल्कोबैन के एक डोज की कीमत सिर्फ 20 रुपए है।
ତାପରେ ଦେଖିବେ, ଯଦି ନ ଆପଣଙ୍କର ରିଚାର୍ଜ କିମ୍ବା ଇଏ ଯଦି ଆକ୍ଟିଭେସନ୍ ହେଇନଥିବ, ତାହେଲେ ଆପଣଙ୍କର 98 କିମ୍ବା 99, 100 ତିନିଟା ଚ୍ୟାନେଲ୍ ଶୋ କରିବ। ସିଗ୍ନାଲ୍ ଓକେ ଥିଲେ, ସବୁ ଓକେ ଥିଲେ ତିନିଟା ଚ୍ୟାନେଲ୍ ଶୋ କରିବ। ଦେଖିପାରୁଥିବେ, ଆମର ସିଗ୍ନାଲ୍ ଓକେ ଅଛି, 98 ଚ୍ୟାନେଲ୍ ଆସିଲା। ତାପରେ ଆସିବ ଆପଣଙ୍କର 99 ଏୟାରଟେଲ୍ ଅଫର୍ସ। ଓକେ, ତାପରେ ଦେନ୍ 100, 100 Airtel HD home. Okay, ଆର ମାର୍କେଟିଂ ପ୍ରାଇସ୍, ଯେଉଁ ମାର୍କେଟ ପ୍ରାଇସ୍ ରହିବ ଆର, ଆ ଦେହରେ ଆପଣଙ୍କର ରହୁଛି ୟୁନିଭର୍ସାଲ ରିମୋଟ୍ ରହୁଛି, ୟୁନିଭର୍ସାଲ ରିମୋଟ୍, ଗେମିଂ, ମାନେ ଆ ଦେହରେ ଗେମ୍ ବି ଆପଣ ଇଏ କରି ଗେମ୍ ଖେଳିପାରିବେ, ପ୍ଲସ୍ ଏୟାରଟେଲ୍ ମୁଭିଜ୍ ଆଉ interactive service and multi angle EPG, ମାନେ ମଲ୍ଟି ଲାଙ୍ଗୁଏଜ୍ ସବୁ ରହିଛି ଆ ଦେହରେ। ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ସବୁ ମଲ୍ଟି ଲାଙ୍ଗୁଏଜ୍ ରହିଛି। ଓକେ, ଏ ଆସୁଛି Airtel digital TV HD standard box. ଆର ମାର୍କେଟ ପ୍ରାଇସ୍ ହେଉଛି ଆପଣଙ୍କର ଆସିଯିବ 2200 ଭଳିଆ ଆସିବ, 2150 କିମ୍ବା 2200 ଭିତରେ ଆର ଆସିଯିବ ଇନଷ୍ଟଲେସନ୍ ସହିତ। ଇନଷ୍ଟଲେସନ୍ ଫ୍ରି ରହିବ ଆର। ଆପଣଙ୍କୁ ଟୋଟାଲ୍ ଆଣ୍ଟିନା ଆଉ ତା'ର 10 meter cable and then LNB remote, total set, 6 month subscription free ରହିବ, ରିଜନାଲ୍ ଓଡ଼ିଆ ପ୍ୟାକେଜ୍ ରହିବ। ଆପଣ ତାକୁ ମାର୍କେଟରୁ 2200 ଟଙ୍କାରେ ଆଭେଲେବୁଲ୍ କରିପାରିବେ। ଆଉ ଯଦି ଆମର କ'ଣ କାହା ଦରକାର ଥିବ ଆପଣମାନଙ୍କୁ, ତାହେଲେ ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି, ସେଠୁ କଣ୍ଟାକ୍ଟ କରିପାରିବେ। ଓକେ,